ସୁଧୁରୁନି ଜାତୀୟ ରାଜପଥର ଦୁରବସ୍ଥା। ଶୋଚନୀୟ ହୋଇପଡ଼ିଛି ୫୫ ନମ୍ବର ଜାତୀୟ ରାଜପଥର ଅବସ୍ଥା। ଅନେକ ବିରୋଧ ଆଉ ଦାବି ପରେ ବି ସ୍ଥିତିରେ ଆସୁନି ସୁଧାର। ପ୍ରତିବାଦରେ ୬ ଘଣ୍ଟିଆ ବନ୍ଦ ପାଳନ କରିଛି ଅନୁଗୁଳ ଓକିଲ ସଂଘ। ସକାଳ ୬ଟାରୁ ମଧ୍ୟାହ୍ନ ୧୨ଟା ପର୍ଯ୍ୟନ୍ତ ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା। ବିକ୍ଷୋଭରେ ବିଜେଡି ସହିତ ଅନେକ ସଂଗଠନ ସାମିଲ ହୋଇଥିଲେ। ଅଭିଯୋଗ ଅନୁସାରେ ବର୍ଷ ବର୍ଷ ଧରି ଜାତୀୟ ରାଜପଥର କାମ ଚାଲିଛି। ଏଥିପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ ଅର୍ଥ ବରାଦ କରାଯାଇଛି। ହେଲେ ଏନ୍ଏଚ୍ଏଆଇର ଅବହେଳା ପାଇଁ ଏଯାଏ ନିର୍ମାଣ ସରୁନି। ଫଳରେ ସମସ୍ୟା ଭୋଗୁଛନ୍ତି ଯାତ୍ରୀ। ଦୁର୍ଘଟଣା ଘଟି ଅନେକ ଜୀବନ ଯାଉଛି। ଅପରାହ୍ନରେ ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକରେ ରାଜପଥ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଛି। ବୈଠକରେ ଉତ୍ତର କେନ୍ଦ୍ରାଞ୍ଚଳ ଆରଡିସି, ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ଢେଙ୍କାନାଳ ବିଧାୟକ ଓ ଅନୁଗୁଳ ଜିଲ୍ଲାର ସମସ୍ତ ବିଧାୟକ ସାମିଲ ଥିଲେ। ସପ୍ତାହ ଭିତରେ ବଅଁରପାଳଠାରେ ରାସ୍ତା କାମ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ।
ପ୍ରାୟ ୨ ବର୍ଷ ହେବ ଅନୁଗୁଳରେ ଯାଇଥିବା ୫୫ ନମ୍ବର ଜାତୀୟ ରାଜପଥର ଦୁରାବସ୍ଥା ନେଇ ଜନସାଧାରଣ, ବିଭିନ୍ନ ସାମାଜିକ ସଂଗଠନ ଏବଂ ବିଭିନ୍ନ ନେତୃବୃନ୍ଦଙ୍କ ଆଗରେ ଅନୁଗୁଳବାସୀ ଗୁହାରି କଲେ ମଧ୍ୟ ଏହାର କୌଣସି ସୁଫଳ ମିଳିନାହିଁ।
୫୫ ନମ୍ବର ଜାତୀୟ ରାଜପଥ ଆଜି ଯେଉଁ ବିପଦ ସଂକୁଳ ଅବସ୍ଥାରେ ଅଛି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆମ ଅନୁଗୁଳ ଜିଲ୍ଲା ପାଇଁ, ଢେଙ୍କାନାଳ ଜିଲ୍ଲା ପାଇଁ। ନୀତିନ ଗଡ଼କରୀଜୀ ଯେଉଁ ଆରମ୍ଭ କରିଥିଲେ ଯେ ମୁଁ ଟାଇମ୍ ବାଉଣ୍ଡ ଭିତରେ କାମ କରିକି ଦେବି, ଲୋକମାନେ ଶାନ୍ତିରେ ଯିବେ, ସମସ୍ତଙ୍କର ଜୀବନ ସୁରକ୍ଷିତ ହେବ। ଆଜି ପାଖାପାଖି ୬୩୯ ଜଣ, ୨୦୧୯ ମସିହାରୁ ୨୦୨୨ ପର୍ଯ୍ୟନ୍ତ ୬୩୯ ଜଣ ମୃତ୍ୟୁବରଣ କଲେ।
ମୁଖ୍ୟ ଏଜେଣ୍ଡା ଥିଲା ଆମର ଯେଉଁ ବଅଁରପାଳରୁ ବାଇପାସ୍ ଛକରୁ ଆରଟି ଅଫିସ୍, ତ ସନ୍ତ୍ରୀ ପ୍ୟାଚଟା ଯେଉଁଟା ବାଇପାସ୍ ଛକରୁ ବଅଁରପାଳ, ସେ ପାଖାପାଖି ୩ ସପ୍ତାହ ଭିତରେ ସାରିବେ। ବାକି ଯେଉଁ କାର୍ଗିଲ ପ୍ୟାଚ୍ ଅଛି, କୁଲାଡ଼ ଅଛି, ସିପିପି ଅଛି, ଆଉ ବାକି ଯେତକ ସେ ପାଖାପାଖି ଦେଢ଼ ମାସ।
ଢେଙ୍କାନାଳ ଅନୁଗୁଳ, ଅନୁଗୁଳ ସମ୍ବଲପୁର ଯେଉଁ ଏନ୍ଏଚ୍ଆଇ ରୋଡ଼ କାମ ଚାଲିଛି, ସେ ବିଷୟରେ, ରୋଡ଼ର ଅଗ୍ରଗତି ବିଷୟରେ ଆମର ଅନରେବୁଲ୍ ଡେପୁଟି ସ୍ପିକରଙ୍କ ଚେୟାରମ୍ୟାନସିପ୍ରେ ମିଟିଂ ହୋଇଥିଲା। ମିଟିଂରେ ଆମର ସ୍ଥିର ହେଲା ଯେ ଯାହା ଆମର କାମ ଚାଲିଛି, ବର୍ତ୍ତମାନ ଏନ୍ଏଚ୍ଆଇ ଗୋଟେ ଡିଟେଲ୍ ପ୍ଲାନ୍ ପ୍ରୋଗ୍ରାମ୍ ପ୍ରିପେୟାର କରିବ। ସେ ପ୍ଲାନ୍ ପୁରା ପ୍ରିପେୟାର କରିସାରିବା ପରେ ଆରଡିସିଙ୍କ ଚେୟାରମ୍ୟାନସିପ୍ରେ ତାଙ୍କର ସିନିୟର ଅଫିସର ମାନେ ପ୍ରେଜେଣ୍ଟ ରହିବେ। ସେଇ ମିଟିଂରେ ଡିସାଇଡ଼୍ ହେବ ଆଉ କାମଟା କେମିତି ତ୍ୱରାନ୍ୱିତ କରାଯିବ, ସେଇ ବିଷୟରେ ସେ ମିଟିଂରେ ଆଲୋଚନା କରାଯିବ।